ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ ନେଇ ଜନଅସନ୍ତୋଷ ବ୍ୟାପିବା ପରେ ସରକାର ସାମାନ୍ୟ କୋହଳ କରିଛନ୍ତି। ମାସେ ପାଇଁ ପଲ୍ୟୁସନ ସାର୍ଟିଫିକେଟ୍ ଚେକିଂକୁ କୋହଳ କରାଯାଇଛି। ଏହାସହ ଯାଞ୍ଚ ଅଧିକାରୀଙ୍କ ଉପରେ ଲଗାମ କଷିଛନ୍ତି। ଭୁଲବଶତଃ ଯଦି ଲୋକଙ୍କ ଉପରେ ଫାଇନ୍ ପକାଗଲା, ନିୟମ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରିବାକୁ ସ୍ଥିର କରିଛନ୍ତି। ଏପଟେ ଖରାପ ରାସ୍ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ମରାମତି ପାଇଁ ଏନ୍ଏଚ୍ଏଆଇ କିମ୍ବା ପୂର୍ତ୍ତ ବିଭାଗ ଅନୁଦାନ ନାହିଁ କହି ହାତ ଟେକି ଦେଇଥିବା ବେଳେ ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତା ତାତିଛନ୍ତି।
ନରମିଲେ ସରକାର କୋହଳ କରିଛନ୍ତି ଟ୍ରାଫିକ୍ ନିୟମ। ମାସେ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରାଯିବ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ଭିତ୍ତିଭୂମି ନଥିବାରୁ ଅଧିକାଂଶ ସରକାରୀ ଗାଡ଼ିର ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଯେଉଁଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ ନ କରିବା ଲାଗି ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ଅନଲାଇନ୍ ବଦଳରେ ମାନୁଆଲ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଭିନ୍ନ ଚାଳକଙ୍କ ଉପରେ ପଡ଼ୁଥିବା ଜବରଦସ୍ତି ଫାଇନ୍ ଉପରେ କିଛିଟା ଲଗାମ ଲଗାଯାଇଛି। ଯଦି କୌଣସି ଅଧିକାରୀ ଭୁଲବଶତଃ ବି ଚାଳକଙ୍କ ଉପରେ ଅଧିକ ଫାଇନ୍ ଲଗାଇଥିବାର ପ୍ରମାଣିତ ହେବ, ତେବେ ନୂଆ ନିୟମ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରିବାକୁ ସ୍ଥିର ହୋଇଛି। ସେହିପରି ଯଦି କୌଣସି ଚାଳକ ସାଙ୍ଗରେ କାଗଜପତ୍ର ଧରିନାହାନ୍ତି ଏବଂ ଫାଇନ୍ ପଡ଼ିଛି, ସେ କ୍ଷେତ୍ରରେ ଆବଶ୍ୟକୀୟ କାଗଜପତ୍ର ଦେଖାଇବା ପରେ ଫାଇନ୍ ଫେରସ୍ତ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ।
ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡେଟ୍ କରାହେଇନି ବୋଲିକରି। ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review. Transport police ଅଫିସର୍ସଟା ଯଦି ସେମାନେ ପ୍ରପରଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ୍ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି, ଡବଲ୍ ଦି ଫାଇନ୍ ଅଫିସରଙ୍କଠୁ ଆଦାୟ କରାହେବ।
ଲୋକଙ୍କ ମନରେ ଆଉ ଏକ ଆପତ୍ତି ଥିଲା, ପତି ପତ୍ନୀ ଛୋଟ ପିଲାଙ୍କୁ ଛାଡ଼ି ବାଇକ୍ରେ କେମିତି ଯିବେ? ଏଥିରେ ମଧ୍ୟ ଟିକେ କୋହଳ କରାଯିବାର ଆଭାସ ଦିଆଯାଇଛି। ଜଣେ ପିଲା ହିଁ ବାପା ମାଆଙ୍କ ସହ ବାଇକ୍ରେ ଯାଇପାରିବେ। ତେବେ ସମସ୍ତେ ହେଲମେଟ୍ ପିନ୍ଧିଥିବା ଜରୁରୀ, ନହେଲେ ଫାଇନ୍ ଆଦାୟ ହେବ ବୋଲି କମିଶନର କହିଛନ୍ତି। ସେପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଗାଡ଼ି ଚାଳକ ମୋଟା ଅଙ୍କର ଫାଇନ୍ ଗଣୁଥିବା ବେଳେ ଭୁବନେଶ୍ୱରରେ ରାସ୍ତାଘାଟ ଖରାପ ଲାଗି ଜନ ଅସନ୍ତୋଷ ମଧ୍ୟ ଦେଖାଦେଉଛି, ଯାହାକୁ ଆଖି ଆଗରେ ରଖି ପୋଲିସ କମିଶନର, ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ବିଏମ୍ସି ଓ ବିଡିଏ ଅଧିକାରୀଙ୍କର ବୈଠକ ଡାକିଥିଲେ। ହେଲେ ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ ଅଧିକାରୀମାନେ ମରାମତି ଲାଗି ଅନୁଦାନ ନଥିବା ଦର୍ଶାଇ ହାତ ଟେକି ଦେଇଥିଲେ।
ଜୋରିମାନା ଆଦାୟ ଆମର ଲକ୍ଷ୍ୟ ନୁହେଁ, ଆମେ ସଚେତନତା ସୃଷ୍ଟି କରୁଛୁ। କାଲି 1113 ଜଣଙ୍କ ବିରୋଧରେ ଆମେ କରିଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। କାହାଠାରୁ ମଧ୍ୟ ଆମେ 1000 ଟଙ୍କା ଠାରୁ ଅଧିକା ପଇସା ନେଇନାହୁଁ। କେବଳ ଯେଉଁମାନେ ଚୋରା, ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ବା ମୋବାଇଲ ଫୋନ୍ ଧରି ଚଲାଉଛନ୍ତି, ସେମାନଙ୍କ ବିରୋଧରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ।
ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ପୋଲିସର ଏଭଳି ଧରପଗଡ଼କୁ ନେଇ ତାତିଛନ୍ତି ରାଜନେତା। ଖୋଦ୍ ଶାସକ ଦଳର ସଦସ୍ୟ ମଧ୍ୟ ଏନେଇ ଆପତ୍ତି ଉଠାଇଛନ୍ତି। ଟ୍ରାଫିକ୍ ନିୟମରେ ଅସଙ୍ଗତି ରହିଛି, ଆଇନ ତର୍ଜମା ହେବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିରୋଧୀ ଦଳ ନେତା ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭିତ୍ତିଭୂମି ପ୍ରସ୍ତୁତ ନ କରି ଏଭଳି ବ୍ୟବସ୍ଥା ଲୋକଙ୍କ ଉପରେ ଲଦିଦେବା ଠିକ୍ ନୁହେଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆଇନ ତ ସାରା ଭାରତରେ ଲାଗୁ ହେଇଛି, କିନ୍ତୁ ଦୁଇ ଚକିଆ ଯାନ ବାହନରେ ଯାଉଥିବ ତାକୁ ଯେତିକି ଫାଇନ୍ ପଡ଼ୁଛି, ଗୋଟେ 50 ଲକ୍ଷର କାର୍ ନେଇକିରି ଯାଉଥିଲେ ବି ସେଇ ଫାଇନ୍ ପଡ଼ୁଛି। ସବୁଆଡ଼େ ଟିକେ ଲୋକଙ୍କର ରିଆକ୍ସନ୍ ହେଉଛି, ସେଥିପାଇଁ ଏ ଆଇନର ଗୋଟେ ତର୍ଜମା କରିକିରି ତା ଅସଙ୍ଗତିକୁ ଦୂର କରିକିରି ଆଇନଟାକୁ ଲାଗୁ କଲେ ଠିକ୍।
ଅତୀତରେ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ସରକାର, ଯେତେ ସରକାର ଆସିଛନ୍ତି, ଏଭଳି ତ କିଛି ମସୁଧା ନଥିଲା, ଏଭଳି କିଛି ଯୋଜନା ନଥିଲା। ସେମିତି ତ ଓଡ଼ିଶାରେ ଗୋଟେ ପ୍ରଭୂତ ବିକାଶ ହେଇଛି ଯେ ଏତେ ଆଇଏଏସ୍ ଅଫିସର ବା ବିଭିନ୍ନ ଏକ୍ସପର୍ଟ ମାନେ ବା ସ୍ପେଶାଲିଷ୍ଟ ମାନେ ଦରକାର। ଇଏ କେବଳ ଗୋଟେ ଆଖି ଦୃଶିଆ କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ଏ ଯୋଜନା, ଏଥିରେ ସରକାରଙ୍କର ଆଉ କିଛି ଭୂମିକା ନାହିଁ।
37,000, 47,500 ପର୍ଯ୍ୟନ୍ତ ଫାଇନ୍ କରାଯାଇଛି। ଗୋଟେ ଅଟୋବାଲା ବିକିଲେ ସେ 47,000 ହେବ ନାହିଁ। ଏଇ ଭଳି ଭାବରେ ସରକାର ଅନ୍ୟାୟ ଅତ୍ୟାଚାର କମ୍ କରୁ ଏବଂ ଲୋକମାନଙ୍କୁ ଟାଇମ୍ ଦେବା କଥା, ସମୟ ଦେବା କଥା। ସେମାନେ ନିର୍ଦ୍ଦିଷ୍ଟ ଏତେ ସମୟ ଭିତରେ ଆପଣମାନେ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଯୋଗାଡ଼ କରନ୍ତୁ, ତାପରେ ଯଦି ଆପଣ ଫାଇନ୍ କଲେ ତାହେଲେ ଅଲଗା କଥା। ଇଏ ଜିଜିଆ କର ବନ୍ଦ କର, ଜବରଦସ୍ତି ବନ୍ଦ କର, ନହେଲେ ସରକାର ବଦନାମ ହେବ।
ଜନ ଅସନ୍ତୋଷକୁ ଦେଖି ସରକାର ଏବେ ଏକାଧିକ ଫାଇନ୍ ବଦଳରେ ଗୋଟିଏ ଫାଇନ୍ ଆଦାୟ କରିବାକୁ ବିଚାର ବିମର୍ଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଗୁଣ୍ଡିଚା ଓ ସୁବୋଧଙ୍କ ସହିତ ନିରୋଦ ପଟ୍ଟନାୟକ, ରୁଦ୍ରନାରାୟଣ ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏକ ସମୟରେ ସବୁତକ ଫାଇନ୍ ଜଣଙ୍କ ଉପରେ ଲଦି ଦିଆଯାଉଥିବାରୁ ଅସନ୍ତୋଷ ହେଉଥିଲା, ଯାହାକୁ ନେଇ ସରକାର କୋହଳ ମନୋଭାବ ପୋଷଣ କରିଛନ୍ତି। ଏବେ ଏବେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଏକାଧିକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାର ଧରାପଡ଼ନ୍ତି, ତେବେ ତାଙ୍କଠାରୁ ସର୍ବାଧିକ ଉଲ୍ଲଂଘନ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯିବ। ଏମିତି ହେଲେ ଆଉ କୌଣସି ଅଟୋ ଡ୍ରାଇଭରଙ୍କ ଉପରେ 47,000 କିମ୍ବା 27,000 ଫାଇନ୍ ହେବନି, କିନ୍ତୁ ସେ ଉଲ୍ଲଂଘନ କରିଥିବା ନିୟମ ମଧ୍ୟରୁ ଯେଉଁଥିରେ ସର୍ବାଧିକ ଫାଇନ୍ ଥିବ ତାହା ହିଁ ଲାଗୁ ହେବ। ଆଜି ପରିବହନ ସଚିବ ଜି ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
ଆଗରୁ ବି ଗୋଟେ ଗୋଟେ ଗାଡ଼ିକୁ ଆମେ ଧରିକରି 15-16 ହଜାର ଟଙ୍କା ଆନ୍ ଆଭରେଜ ସେମାନେ ପକାଉଥିଲେ। ବର୍ତ୍ତମାନ ସେଇଟା କରିଲା ବେଳକୁ ବେଶୀ ହେଇଯାଉଛି। ସେଇଟା ଗୋଟେ ବର୍ତ୍ତମାନଟା ଆମ ପାଖକୁ ଆସିଛି, ଖବର ଆସିଛି, ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି ବୋଲିକରି। ଆମେ ତାଙ୍କୁ କହିଛୁ, you see the serious section, ଆଉ ବାକି ସେକ୍ସନଟା ତାଙ୍କୁ କେମିତି କମ୍ପ୍ଲାଏ କରିବ ଗୋଟେ ବାହାର କରନ୍ତୁ, so that you give them some time so that they will come back with other ସେକ୍ସନଟା ପେପରଟା ପ୍ରଡ୍ୟୁସ୍ କରିବେ।